ଇଏ ଯୋଉ ଲୋକମାନେ ସେଠି ସ୍ଥାନୀୟ ଲୋକ ଦେହ ଖରାପ କାରଣରୁ ତାଙ୍କୁ ଯେହେତୁ ଆସିପାରୁନଥିଲେ ଘରୁ, ତାଙ୍କୁ ରେଡକ୍ରସକୁ ଅଣାଯାଉଛି। ସେଠି ତାଙ୍କୁ ସେଠୁ ମେଡିକାଲକୁ ନିଆଯିବ ଏବଂ ସେଇ ଲୋକଙ୍କୁ ବର୍ତ୍ତମାନ ସମୟରେ ରେସ୍କ୍ୟୁ କରାଯାଉଛି ଏବଂ ତାଙ୍କ ଘରୁ, କାରଣ ସେଇ ରାସ୍ତାରେ ଚାଲିବା ସମ୍ଭବ ନୁହଁ। ସେ ରାସ୍ତାର ଯେହେତୁ ସେ କାଦୁଅ ରାସ୍ତା, ସେଠି ଯିବା ସମ୍ଭବ ନୁହଁ। ତେଣୁ ତାଙ୍କୁ ସେଠୁ ରେସ୍କ୍ୟୁ କରାଯାଉଛି ଏବଂ ସେଠୁ ରେସ୍କ୍ୟୁ କରାଯାଇ ନିଆଯିବ ରେଡକ୍ରସର ଯୋଉ ବାତ୍ୟା ଆଶ୍ରୟସ୍ଥଳ କରାଯାଇଛି ସେଠିକୁ ନିଆଯିବ ଏବଂ ସେଠୁ ତାପରେ ତାଙ୍କୁ ମେଡିକାଲକୁ ନେବାର ବ୍ୟବସ୍ଥା କରାଯାଉଛି, କାରଣ ତାଙ୍କର ଦେହ ଅସୁସ୍ଥ ଅଛି, ଯୋଉଥିପାଇଁ କି ସେ ଚାଲିଯିବା ଏଠି ସମ୍ଭବ ନୁହଁ ଏବଂ ସେଇ କାରଣରୁ ତାଙ୍କୁ ରେସ୍କ୍ୟୁ ଟିମ୍ ତାଙ୍କୁ ନେଇକି ଯାଉଛନ୍ତି। ଏବଂ ଇଏ ପୂଜା ଆମେ ଏଇ ଦୃଶ୍ୟ ଦେଖୁଛୁ ଯେ ତାଙ୍କୁ ଘୋଡ଼େଇକି ନେଉଛି, କାରଣ ବର୍ଷା ବି ହଉଛି, ତା ସହିତ ପବନ ମଧ୍ୟ ହଉଛି। ଏବଂ ଯୋଉ ରେସ୍କ୍ୟୁ ଟିମ୍ ଅଛନ୍ତି ସେମାନେ ସେମାନଙ୍କୁ ନେଉଛନ୍ତି। ସେମାନଙ୍କର ପ୍ରତିକ୍ରିୟା ନେବା ଯେ ଆପଣ ଇଏ ରେସ୍କ୍ୟୁ ଆଜି ସକାଳୁ ଏମିତି କେତେ ଜଣଙ୍କୁ ରେସ୍କ୍ୟୁ କଲେଣି, ଯୋଉମାନେ ଅସୁସ୍ଥ ହୁଅନ୍ତୁ, ପ୍ରେଗନେଣ୍ଟ ଲେଡି ହୁଅନ୍ତୁ ବା?
ଆମର ବର୍ତ୍ତମାନ 5 ଜଣଙ୍କୁ ଏଇଭଳିଆ ନେଇଗଲୁଣି। 2 ଜଣ ପୁରା ବୃଦ୍ଧ ଲୋକ, ଆଉ 3 ଜଣ ପେସେଣ୍ଟ ଅସୁସ୍ଥ, ମାନେ ଜ୍ୱର, ଆଉ ଜଣଙ୍କର ମାନେ ପ୍ୟାରାଲିସିସ୍ ରୋଗୀ ଜଣେ। ଏମାନଙ୍କୁ ଆମର ଏପର୍ଯ୍ୟନ୍ତ 5 ଜଣଙ୍କୁ ନେଇସାରିଲୁଣି।
ଏଇ ରାସ୍ତାରେ କାହିଁକି କଣ ଆବଶ୍ୟକ ପଡୁଛି ଯୋଉଥିପାଇଁ କି ଆପଣଙ୍କୁ ଷ୍ଟ୍ରେଚରରେ ନେବାକୁ ପଡୁଛି? ଚାଲିଯିବା ସମ୍ଭବ ହଉନି ବା କଣ ସମସ୍ୟା ରହୁଛି?
ସାର୍, ଚାଲିକି ଯାଇପାରୁନାହାନ୍ତି, ପୁରା ଜ୍ୱର 103 ଆଙ୍କର, ବା ଯେଉଁମାନେ ପ୍ୟାରାଲିସିସ୍ ରୋଗୀ ଆମେ ତାକୁ ନେଉଛୁ, ସେ ବି ଚାଲିକି ଯାଇପାରୁନାହାନ୍ତି। ପ୍ୟାରାଲିସିସ୍ ରୋଗୀ ଯେହେତୁ ସେମାନଙ୍କୁ ଏଇଠୁ ନେଇକି ଯିବାକୁ ପଡୁଛି।
କୋଉଠିକି ନେବେ ୟାଙ୍କୁ, କୋଉଠିକି ନେବେ?
ବାତ୍ୟା ଆଶ୍ରୟସ୍ଥଳୀକୁ ନେବୁ ଆମେ।
ଝାଡ଼କଟା।
ଝାଡ଼କଟା ବାତ୍ୟା ଆଶ୍ରୟସ୍ଥଳୀ।
ଯେମିତି ଆମେ ପୂଜା ଶୁଣୁଥିଲେ ଯେ ୟାଙ୍କୁ ଝାଡ଼କଟା ବାତ୍ୟା ଆଶ୍ରୟସ୍ଥଳୀକି ନିଆଯାଉଛି, କାରଣ ଏଇ ରାସ୍ତାରେ ଚାଲିବା ସମ୍ଭବ ନୁହଁ। ଚପଲ ପିନ୍ଧି ତ ଯିବା ବିଲକୁଲ ସମ୍ଭବ ନୁହଁ, ଆପଣଙ୍କୁ ଖାଲି ପାଦରେ ଯିବାକୁ ପଡ଼ିବ। କିନ୍ତୁ ପାଦ ଖସୁଛି, କାରଣ ଯୋଉଭଳି ଭାବରେ ବର୍ଷା ହେଇଛି ପାଦ ଖସୁଛି, ସେଇ କାରଣରୁ ତାଙ୍କୁ ରେସ୍କ୍ୟୁ କରି ନିଆଯାଉଛି। ଏବଂ ଛୋଟ ପିଲାକୁ ଦେଖିବେ କାନ୍ଧରେ ବସେଇକି ନିଆଯାଉଛି, କାରଣ ଛୋଟ ପିଲା ଏଇ ରାସ୍ତାରେ ଚାଲିବା ସମ୍ଭବ ନୁହଁ, ଯୋଉଭଳି ଭାବରେ କାଦୁଅ ରାସ୍ତା ହେଉଛି। ଏବଂ ରାସ୍ତାର ଇଏ ଚିତ୍ର ଆମେ ଦୃଶ୍ୟ ଦେଖାଉଛୁ ଧାମରା ଝାଡ଼କଟାରୁ, ଯୋଉଠି ଦେଖୁଛୁ ଯେ ରେଡକ୍ରସର ଲୋକମାନେ ସେମାନେ ଆସିଛନ୍ତି ଏବଂ ଜଣ ଜଣ କରି ବର୍ତ୍ତମାନ ସୁଦ୍ଧା ସେମାନେ 5 ଜଣଙ୍କୁ ରେସ୍କ୍ୟୁ କଲେଣି, ଯୋଉମାନେ କି ଇଏ ଷ୍ଟ୍ରେଚର ଜରିଆରେ ସେମାନଙ୍କୁ ବୁହାଯାଉଛି। ଛୋଟ ପିଲାକୁ ଦେଖେଇବେ ଯଦି ପ୍ରଭାତ ଦେଖେଇ ହବ ଯେ କାନ୍ଧରେ ବୁହା ଯାଇକି ନିଆଯାଉଛି ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ।